ଆଉ ଟିକେ ଲଗା, ଆଉ ଟିକେ ଲଗା। ବାସ୍ ବାସ୍।
ଶ୍ରୀ ମହାରଣା, ମୁଁ ରସୁଲଗଡ଼ ପାଲା ମଣ୍ଡପରେ ରହୁଛି। Wish you happy Holi, all of you. ଆଉ ଆଜି ହୋଲିର ପର୍ବରେ ମୋତେ ବହୁତ ଭଲ ଲାଗୁଛି। ତ ମୁଁ ସକାଳୁ ଉଠିକି ଦେଖିପାରୁଥିବେ, ଫ୍ରେଣ୍ଡସ୍ ମାନଙ୍କ ସହିତ ହୋଲି ସେଲିବ୍ରେସନ୍ କରୁଛି। ତ ଅଲରେଡ଼ି ଅଧା ହୋଲି ହେଇସାରିଲାଣି। ତ ଆଜି ଦିନ ସାରା ସମସ୍ତେ ଆମେ ହୋଲି ସେୟାର ମନେଇବୁ। ତ ଏତିକି କହିକି, ରସୁଲଗଡ଼ରେ, ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ଏଇଟା ମୋର ହୋଲି ସେଲିବ୍ରେସନ୍। ଆଉ ସବୁବେଳେ ବହୁତ ବହୁତ ଭଲ ଲାଗୁଛି, ବହୁତ ଏକ୍ସାଇଟେଡ୍ ଅଛି।
କେମିତି ଲାଗୁଛି ଭୁବନେଶ୍ୱର ହୋଲି ଖେଳିବା ମଜା?
ତ ଫ୍ରେଣ୍ଡସ୍ ମାନେ ବି ସବୁ ଆସିଛନ୍ତି, ତ ବହୁତ ବି ମୋତେ ଭଲ ଫିଲ୍ ହେଉଛି। Thank you.
ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ହୋଲି। ଆମ କ୍ଲବ ତରଫରୁ ଆମେ ଆଜି ହୋଲିର ପର୍ବ ପାଳନ କରୁଛୁ। ଆଉ ମୁଁ ସମସ୍ତ ଓଡ଼ିଶା ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ କରିବି ଯେ ରଙ୍ଗର ଅବିର ଖେଳନ୍ତୁ, କିନ୍ତୁ କେମିକାଲ ଯୁକ୍ତ ରଙ୍ଗ ଖେଳନ୍ତୁନି, କାହିଁକିନା ଏ ସ୍ୱାସ୍ଥ୍ୟ ପକ୍ଷେ ବହୁତ କ୍ଷତିକାରକ। ଯାହା ଖେଳୁଛନ୍ତି ଅବିର ଖେଳନ୍ତୁ, କେମିକାଲ ଯୁକ୍ତ ରଙ୍ଗ ଖେଳନ୍ତୁନି।
କେତେ ଉତ୍ସାହିତ ଅଛନ୍ତି ଆପଣ?
ମୁଁ ବହୁତ ଖୁସି ଆଜି ମୋ ସାଙ୍ଗମାନଙ୍କ ସହିତ। ମୋ ଅଫିସ ଷ୍ଟାଫ୍ ସବୁ ଅଛନ୍ତି, ଆମ କ୍ଲବ ମେମ୍ବର ମାନେ ବି ଅଛନ୍ତି। ସମସ୍ତଙ୍କ ସହିତ ମୁଁ ଆଜି ବହୁତ ଖୁସି।
ଚାଲ ଭାଇ।
ଆଜ୍ଞା ନମସ୍କାର। ଏ ହୋଲି ଆମର ବର୍ଷକୁ ଥରେ ଆସେ। ଆମେ ଏଇ ଅପେକ୍ଷା କରି ରହିଥାଉ ଏ ଖୁସିର ଲହରୀ ଦେଖିବା ପାଇଁ ଆଉ ସମସ୍ତଙ୍କ ଠାରେ ରଙ୍ଗ ବୋଳିବା ପାଇଁ। ଆମେ ବହୁତ ଖୁସି ଆଜି। ବହୁତ ଆମର ପିଲାମାନେ ସମସ୍ତେ ଏନ୍ଜୟ କରୁଛନ୍ତି। ଦେଖନ୍ତୁ କେଉଁ ପ୍ରକାର ଅବସ୍ଥାରେ ଅଛନ୍ତି ସମସ୍ତେ। ବହୁତ ସମସ୍ତଙ୍କୁ ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ଧନ୍ୟବାଦ।
ଭାଇ, ହୋଲିର ବାର୍ତ୍ତା କଣ ଦେବେ?
ହୋଲିର ମାନେ ଷ୍ଟାର୍ଟିଂରୁ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ହୋଲି ପାଇଁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ସମସ୍ତଙ୍କୁ। ମାନେ ସେଫ୍ଲି ଖେଳନ୍ତୁ, ଅବିର ୟୁଜ୍ କରନ୍ତୁ, ସେ କେମିକାଲ୍ସ ରଙ୍ଗ କିଛି ନ ୟୁଜ୍ କରି। ମାନେ ଆମେ ଦେଖନ୍ତୁ, ଆମ ଗାଁ ଭିତରେ, ରସୁଲଗଡ଼ ଗାଁ ଭିତରେ ଆମ ଗ୍ରୁପଟା ପୁରାପୁରି ଇଏ ରଙ୍ଗରେ, ଅବିର ରଙ୍ଗରେ ହିଁ ଖେଳୁଛୁ। ମାନେ ସେଇଥିପାଇଁ ମାନେ ନିଜର ଧ୍ୟାନ ରଖିକି ବାଗେଇ ଖେଳନ୍ତୁ ଆଉ ସମସ୍ତେ ସେଫ୍ ରୁହନ୍ତୁ।
ହୋଲି ଉପରେ କଣ ବାର୍ତ୍ତା ଦେବେ ଜନସାଧାରଣଙ୍କୁ?
ହୋଲି ସେଫ୍ରେ ଖେଳନ୍ତୁ, ଭଲ ହୋଲି, ଅର୍ଗାନିକ ହୋଲି ଖେଳନ୍ତୁ, ଦେନ୍ ଏନ୍ଜୟ। ଅଧିକ ଅର୍ଗାନିକ ହେଲେ ବି ଭଲ ନୁହେଁ ଗୋଟେ ଦିନ ବର୍ଷକରେ।
କେମିକାଲ ହୋଲି ଖେଳିବା ଦରକାର ନା ଫଗୁ ହୋଲି ଖେଳିବା ଦରକାର?
ଫଗୁ ହୋଲିଟା ବେଟର କେମିକାଲ ପାଇଁ, ସ୍କିନ୍ ପାଇଁ ବି ଭଲ।